ଜଗା ଦର୍ଶନ ପାଇଁ ପ୍ରବଳ ଭିଡ଼। କୋଭିଡ ସଂକ୍ରମଣକୁ ଦେଖି ସୋମବାରଠାରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ଚଳିତ ମାସ ପାଇଁ ଆଜି ଶେଷ ଦର୍ଶନ ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ସକାଳ 5:30ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ହୋଇଥିବା ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ରାତି 8:30 ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଜାନୁଆରୀ 31 ତାରିଖ ପରେ କୋଭିଡ ପରିସ୍ଥିତିକୁ ନେଇ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ମନ୍ଦିର ବନ୍ଦ ସମୟରେ ସହରବାସୀ ତଥା ଭକ୍ତ ଶ୍ରଦ୍ଧାଳୁ କେବଳ ପତିତ ପାବନକୁ ଦର୍ଶନ କରିପାରିବେ। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଟୋକନ ବ୍ୟବସ୍ଥା କରାଯାଇଥିବା ବେଳେ କେବଳ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଜଡ଼ିତ ସେବାୟତଙ୍କୁ ପ୍ରବେଶ ସୁଯୋଗ ମିଳିବ। ଆସନ୍ତାକାଲି ରବିବାର ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରହିବ। ଶ୍ରୀମନ୍ଦିରର କିଛି ସେବାୟତ ଏବଂ କର୍ମଚାରୀଙ୍କ କୋଭିଡ ସଂକ୍ରମିତ ହେବା ସହିତ ଜିଲ୍ଲାରେ ପଜିଟିଭ ମାମଲା ବଢ଼ିବା ପରେ ମନ୍ଦିର ବନ୍ଦ ନେଇ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି।
ନିଷ୍ପତ୍ତିଟା ଭଲ ହେଇଛି, କାରଣ ଯେତେ ଲୋକ ବଢ଼ୁଛନ୍ତି, ବହୁତ ବଢ଼ୁଛନ୍ତି, ଏଇଟା କରିବା ଦ୍ୱାରା ଓମିକ୍ରନ୍ ବଢ଼ୁଛି, ତ ବନ୍ଦ କରିବା ଦରକାର। ନିଷ୍ପତ୍ତି ଠିକ୍ ଅଛି।
ଏଇ ରୋଗ ଆସୁଛି ନା, ଓମିକ୍ରନ୍, କରୋନା ସବୁ ଆସିଛି, ବନ୍ଦ ହେଇଯିବ ସେଥିପାଇଁ। ବହୁତ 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 ଠିକ୍, ଭଲ ଅଛି, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ହେଇପାରୁନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଯେହେତୁ ଏଇ ଭାଇରସ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଭାଇରସ ଅଛି और ୟାର ରେଟ୍ ଅଫ୍ ସ୍ପ୍ରେଡ୍ ବହୁତ ଅଧିକା ରହୁଛି, ତ ଆମକୁ ଡେଫିନେଟଲି ଆମର ସେବାୟତ ମାନଙ୍କର ସେଫ୍ଟି ପାଇଁ, ଆମର ମହାପ୍ରଭୁଙ୍କର ନୀତିକାନ୍ତିର ରେଗୁଲାରିଟି ଇନସିଓର କରିବା ପାଇଁ और ପୁରୀ ଟାଉନର ଲୋକଙ୍କର ସେଫ୍ଟି ଇନସିଓର କରିବା ପାଇଁ ଏ ଡିସିଜନ୍ ନିଆଗଲା କି ଆସନ୍ତା ମଣ୍ଡେ ଟୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଇଏ ଭିଡ଼ ଭାବପ୍ରବଣତାର ଭିଡ଼ ଏବଂ ଭାବାବେଗର ଭିଡ଼, କାହିଁକିନା ଇଏ ଶେଷ ସୁଯୋଗ, ଯେହେତୁ ସୋମବାର ଠାରୁ ଶ୍ରୀମନ୍ଦିର ବନ୍ଦ ରହୁଛି, କୋଭିଡ ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଇଏ ଶେଷ ସୁଯୋଗ, ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏବେ ମଧ୍ୟ ଭିଡ଼ ଜମିଥିବ ନିଶ୍ଚିତ ଭାବରେ। କଥା ହେଉଛି, କୋଭିଡ ଭିତରେ ଅସମ୍ଭବ ଭିଡ଼, ଇଏ ଟିକେ ଚିନ୍ତା ବଢ଼ାଇବ କି ପରବର୍ତ୍ତୀ ସମୟରେ? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି? ପ୍ରଦ୍ୟୁମ୍ନ, ଯଦି ମୋତେ ଶୁଣିପାରୁଛନ୍ତି,
ଆପଣ ଯାହା ପଚାରୁଥିଲେ ଯେ ପ୍ରକୃତରେ ଆଜି ଅସମ୍ଭବ ଭିଡ଼ ପରିଲକ୍ଷିତ ହେଇଛି, ତାର କାରଣ ହେଉଛି ଯେହେତୁ ମାସର ଏଇଟା ହେଉଛି ଶେଷ ଦର୍ଶନ, କାରଣ ଆସନ୍ତାକାଲି ରବିବାର ବନ୍ଦ ରହିବ ଦର୍ଶନ ଏବଂ ଆସନ୍ତାକାଲି ଯେହେତୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ, ତେଣୁ ଆସନ୍ତାକାଲି ବନ୍ଦ ରହିବ। ଏବଂ ଯାହା ନିଷ୍ପତ୍ତି ପୂର୍ବରୁ ନିଆଯାଇଛି ଛତିଶା ନିଯୋଗର, ସେଥିରେ କୁହାଯାଇଛି 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଆପଣ ଦେଖୁଥିବେ ଯେ ସିଂହଦ୍ୱାରରେ କେଉଁଭଳି ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆପଣ ଦେଖିବେ ଯେ କାରଣ ଏଇ ଯେଉଁ ପ୍ରକାରର ବର୍ତ୍ତମାନ ପୁରୀରେ ସ୍ଥିତି ଉପୁଜିଛି, ସେଥିରେ ପୁରୀରେ ପ୍ରତ୍ୟେକ ଦିନ ବଢ଼ୁଛି ଏବଂ ଗତକାଲି ଯେତେବେଳେ ତାହା ଥିଲା 54ରେ, ଆଜି 100ରେ ପହଞ୍ଚିଛି, ଅର୍ଥାତ୍ ଦୁଇ ଗୁଣ ହେଉଛି। ଆମେ ଯଦି ଦେଖିବା 1 ତାରିଖରୁ ଆଜି ହେଲାଣି 8 ତାରିଖ ଭିତରେ ତାର କରୋନା ରୋଗୀଙ୍କ ସଂଖ୍ୟା, କୋଭିଡର ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବହୁତ ଜୋରେ ବଢ଼ୁଛି। ଯେତେବେଳେ ପୁରୀ ସହରରେ 2 3 ବାହାରୁଥିଲା, ଏବେ ପ୍ରତ୍ୟେକ ୱାର୍ଡ଼ରୁ 20, 25 ଏଇଭଳି ଭାବରେ ବାହାରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ହେଇଛି ଏବଂ ସେଥିପାଇଁ ମନ୍ଦିରକୁ ବନ୍ଦ କରିବାକୁ ପଡ଼ିଲା। ଏବଂ ଛତିଶା ନିଯୋଗର ନିଷ୍ପତ୍ତି, ଯେଉଁଟାକି ଗୋଟେ ସେବାୟତମାନଙ୍କର ଆପେକ୍ସ ବଡି ରହିଛି, ସେମାନେ ନିଷ୍ପତ୍ତି ନେଲେ ଯେ ଏ ପ୍ରକାର ସ୍ଥିତିରେ ବର୍ତ୍ତମାନ ମନ୍ଦିର ଭିତରେ ଯେଉଁ ପ୍ରକାର ଆପଣ ଦେଖୁଥିବେ ଯେ ଏଇ ଯେଉଁ ଗହଳି ପରିଲକ୍ଷିତ ହେଉଛି, ଏଠି ସାମାଜିକ ଦୂରତା ରକ୍ଷା କରିବା ପ୍ରକୃତରେ ଗୋଟେ ଅସମ୍ଭବ ବ୍ୟାପାର ହେଇଛି। ତେଣୁ ଗତଥର ଆମେ ଯେତେବେଳେ ଦେଖିଥିଲୁ ଦୁଇଟି ଯାକ କୋଭିଡ ସଂକ୍ରମଣ ସମୟରେ, ସେତେବେଳେ ମନ୍ଦିରର ଯେଉଁ ସେବାୟତମାନେ ସେମାନେ ବିଶେଷ ଭାବେ ଆଫେକ୍ଟେଡ୍ ହେଇଥିଲେ ଏବଂ ପାଖାପାଖି 400ରୁ ଉର୍ଦ୍ଧ୍ୱ ସେବାୟତ, ତା ସହିତ ଶତାଧିକ ମନ୍ଦିର କର୍ମଚାରୀ ଆଫେକ୍ଟେଡ୍ ହେଇଥିଲେ ଏବଂ ପ୍ରଭାବିତ ହେଇଥିଲେ ଏବଂ ସେମାନଙ୍କ ଭିତରୁ ଅନେକ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ ଭକ୍ତମାନେ ବହୁ ସଂଖ୍ୟାରେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ, ସେମାନଙ୍କୁ ପ୍ରକୃତରେ ଯଦିଓ ତାଙ୍କୁ ଆମେ ଏଠାରେ କୋଭିଡର ସାର୍ଟିଫିକେଟ୍ ଦେଖିକି ଭିତରେ ପ୍ରବେଶର ସୁଯୋଗ ଦିଆଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଯେ ଅନେକ ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇଛନ୍ତି ସେମାନେ ମଧ୍ୟ କୋଭିଡ ଦ୍ୱାରା ସଂକ୍ରମିତ।
ହେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଗହଳି ଆପଣ ଦେଖୁଛନ୍ତି, ଏଥିରେ ସାମାଜିକ ଦୂରତା ରକ୍ଷା ପ୍ରକୃତ ପକ୍ଷେ ଅସମ୍ଭବ ବ୍ୟାପାର ହେଇଛି। ଏବଂ ଯେହେତୁ ମନ୍ଦିର ଭିତରେ ଗୋଟେ ଛୋଟିଆ ସ୍ଥାନରେ ସମସ୍ତେ କଂଗ୍ରିଗେଟ୍ ଏକାଠି ହେଉଛନ୍ତି, ତେଣୁ ସେଠାରେ ମଧ୍ୟ ଏଇ ଯେଉଁ ଗହଳିକୁ ବନ୍ଦ କରିବା ମଧ୍ୟ ଅସମ୍ଭବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି ଯେ ଆସନ୍ତା କାଲିଠାରୁ ବନ୍ଦ ରହିବ। ସୋମବାର ଯଦିଓ କୁହାଯାଇଛି, ଆସନ୍ତାକାଲି କିନ୍ତୁ ବନ୍ଦ ରହୁଛି। ତେଣୁ ସୋମବାର ଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ 31 ତାରିଖ ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ନିଷ୍ପତ୍ତିଟି ନିଆଯାଇଛି ପ୍ରଶାସନ ତରଫରୁ, ଯେଉଁ ଭକ୍ତ ଅଛନ୍ତି, ସେବାୟତ ଅଛନ୍ତି, ସେମାନେ ମଧ୍ୟ ସାମୂହିକ ଭାବେ ଏହାକୁ ସ୍ୱାଗତ କରୁଛନ୍ତି। କାରଣ ଏ ପ୍ରକାର ଯଦି ଗହଳି ଜାରି ରହେ, ତାହେଲେ ନିଶ୍ଚିତ ଭାବରେ କୋଭିଡର ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ଯାହା ଆମେ ଗତ କିଛି ଦିନର ଟ୍ରେଣ୍ଡ ଯଦି ଦେଖୁଛେ, ନୂଆବର୍ଷ ଅବକାଶରେ ଆମେ ଦେଖିଲୁ ଯେ ପୁରୀ ସହରରେ ଯଦିଓ 3 ଦିନ ଧରି ବନ୍ଦ ରହିଥିଲା ମନ୍ଦିର, କିନ୍ତୁ ପୁରୀରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସିକି ଏକାଠି ହେଇଥିଲେ। ଏବଂ ତାପରେ ପରେ ଆପଣ ଦେଖିବେ ଯେ ହୋଟେଲ, କେତୋଟି ହୋଟେଲରେ ସଂକ୍ରମଣ ବଢ଼ିଲା। ଏବଂ ବିଶେଷ କରି ଆପଣ ଯଦି ଜାଣିଥିବେ ଯେ ପୁରୀର ହୋଟେଲର 3-4 ଜଣ ଓମିକ୍ରନ୍ ଦ୍ୱାରା ମଧ୍ୟ ସଂକ୍ରମିତ ହେଲେ। ଏବଂ ପରବର୍ତ୍ତୀ ସମୟରେ ପୁରୀର କୋର୍ଟ ମଧ୍ୟ ଆଫେକ୍ଟେଡ୍ ହେଲା, କୋର୍ଟର କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇସାରିଲେଣି, ମନ୍ଦିର ପ୍ରଶାସନର ଅନେକ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଛତିଶା ନିଯୋଗ ନିଷ୍ପତ୍ତି ନେଇସାରିଛି ଯେ ଶ୍ରୀମନ୍ଦିରକୁ ବନ୍ଦ କରାଯିବ। ତେଣୁ ଆଜି ଯେହେତୁ ଶେଷ ଦର୍ଶନ ରହୁଛି, ଭକ୍ତମାନେ ବହୁ ସଂଖ୍ୟାରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ରାତି 8:30 ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ।
ବିଲକୁଲ ପ୍ରଦ୍ୟୁମ୍ନ, ଇଏ ଶେଷ ସୁଯୋଗ ଏବଂ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀମନ୍ଦିର ଛୁଟି ଆସିଛନ୍ତି। ଯେହେତୁ ଶେଷ ସୁଯୋଗ, ଆସନ୍ତା ସୋମବାର ଠାରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ, ପରିସ୍ଥିତିର ଭୟାବହତା ରହୁଛି, ତାକୁ ଆଧାର କରି ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଟିକେ ଭୟ ରହିବା ଆବଶ୍ୟକତା ରହୁଛି, କାରଣ କୋଭିଡର ଫିକ୍ସ ଟାଇମ୍ ବର୍ତ୍ତମାନ କୁହାଯାଇପାରେ, ଓମିକ୍ରନର ଭୟାବହତା, ୟାର ଭିତରେ ଏତେ ଭିଡ଼, ସାମାଜିକ ଦୂରତା ରକ୍ଷା କରିବା ତ ଅସମ୍ଭବ ହୋଇପଡ଼ୁଛି। କୋଉଠି ନା କୋଉଠି ଭକ୍ତ ଶ୍ରଦ୍ଧାଳୁ ତାଙ୍କ ଆଡ଼ୁ ନିଜେ ଟିକେ ଆତ୍ମସଚେତନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ବା ନେବା ବର୍ତ୍ତମାନ ମଧ୍ୟ ଅସମ୍ଭବ। ଆମେ କିନ୍ତୁ ସେମାନେ ଯେତେ ପାରିବ ସେତେ ଚଲେଇଛନ୍ତି। ଆପଣ ଦେଖିବେ ଯେ କିଭଳି ଭାବରେ ସେମାନେ ସଂକ୍ରମଣକୁ ରକ୍ଷା କରିବା ପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ସେମାନଙ୍କୁ ବ୍ୟାଚ୍ ବ୍ୟାଚ୍ରେ ଛଡ଼ା ହେଉଛି, ସମସ୍ତଙ୍କୁ ଏକାଠି ଛଡ଼ାଯାଉ ନାହିଁ। କିଛି ଭକ୍ତ ଗଲା ପରେ ଆଉ କିଛି ଭକ୍ତଙ୍କୁ ଛଡ଼ାଯାଉଛି। କିନ୍ତୁ ଆମେ ସକାଳୁ 5:30ରୁ ଯେତେବେଳେ ଗତକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଗଲା ଯେ ମନ୍ଦିର ବନ୍ଦ ହେବ, ତାପରେ ପରେ ଦେଖିବେ ଯେ ଭକ୍ତଙ୍କ ସୁଅ ଛୁଟିଲା। ଏବଂ ଯେହେତୁ ଶନିବାର ଗୋଟିଏ ଦିନ ରହିଛି, ତେଣୁ ଦେଖୁଥିବେ ପ୍ରବଳ ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ଆପଣ ଦେଖୁଛନ୍ତି ଯେ କେତେ ସଂଖ୍ୟାରେ ଦେଖନ୍ତୁ ଭକ୍ତ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏମାନଙ୍କୁ ପ୍ରତ୍ୟେକ ବ୍ୟାଚ୍ ବ୍ୟାଚ୍ କରି ଛଡ଼ାଯାଉଛି, ଗୋଟିଏ ଦଳ ଗଲା ପରେ ଆଉ ଗୋଟିଏ ଦଳ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଗହଳି ହେଇଛି, ଏଇ ଗହଳିକୁ ପ୍ରକୃତରେ କୋଭିଡର ସଂକ୍ରମଣ ବଢ଼ିବାର ଅନ୍ୟତମ କାରଣ ଏବଂ ଏହାକୁ ବନ୍ଦ କରିବା ମଧ୍ୟ ଗୋଟେ ଅସମ୍ଭବ ବ୍ୟାପାର। ଏବଂ ପ୍ରଶାସନ ଯଦିଓ ଚେଷ୍ଟା କରୁଛି ଯେ ସେମାନଙ୍କୁ କିଭଳି ଭାବରେ ଧୀରେ ଧୀରେ ଛଡ଼ାଯିବ, କିନ୍ତୁ ଭକ୍ତଙ୍କ ସଂଖ୍ୟା ଏତେ ରହିଛି, ସେମାନଙ୍କୁ ପ୍ରକୃତରେ ଏଠାରେ ମାନେ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ କାଠିକର ପାଠ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଉ କୌଣସି ଉପାୟ ହିଁ ନାହିଁ। ତେଣୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଠାରେ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ବହୁ ସଂଖ୍ୟାରେ ଏବଂ ସେମାନେ ସମସ୍ତେ କୋଭିଡର। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କୁହନ୍ତୁ, ଆଜି ଶେଷ ଦର୍ଶନ ରହିଛି, ଆଜି ଶେଷ ଦର୍ଶନ ରହିଛି, ଶେଷ ଦର୍ଶନ କରୁଛନ୍ତି?
ପ୍ରତିବର୍ଷ ତ ଆମେ ଦର୍ଶନ କରୁଛୁ, କିନ୍ତୁ ଏ କରୋନା କଟକଣା ଯୋଗୁଁ ଆମେ କେତେ ଦିନ ଦର୍ଶନ କରିପାରୁନୁ। ଯେବେ ଖୋଲା ଥରେ ଦର୍ଶନ କଲି, ତା ଭିତରେ ଆଉ କିଛି ଦର୍ଶନ ହେଇପାରିଲାନି। ଆଜି ପୁଣି ଲାଷ୍ଟ ଦର୍ଶନ, ଆଜି ଟିକେ ଭକ୍ତଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଟିକେ ଖୁସି ପ୍ରାପ୍ତ ହେବା ଆମେ। ଆଉ କ'ଣ କରିବା, ଆଗକୁ ତ ପୁଣି ମହାମାରୀ ଆଜ୍ଞା।
ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡର ସଂକ୍ରମଣ ଅଛି, ତା ସତ୍ତ୍ୱେ ମଧ୍ୟ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, କୌଣସି ପ୍ରିକସନ୍ ନେଉନାହାନ୍ତି, କିଛି ଭୟ ଲାଗୁନି?
ମାସ୍କ ୟୁଜ୍ କରୁଛୁ। ଏଇ ପବନ ସକାଶେ ଟିକେ ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ପୁଣି କେବେ ସୁଯୋଗ ମିଳିବ ନ ମିଳିବ।
ଆପଣ କ'ଣ
ଆଉ ଟିକେ ସୁଚାରିତ ହେବା ଦରକାର ବ୍ୟବସ୍ଥା। ଇଏ ଯେଉଁ ଭଳିଆ କ୍ରାଉଡ୍ ହେଇଛନ୍ତି, ତା ପାଇଁ କି ବ୍ୟବସ୍ଥାଟା ଆଉ ଟିକେ ଭଲ ହେବା ଦରକାର। ଅବଶ୍ୟ ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଲେ ଲୋକମାନେ ଉପକୃତ ହୁଅନ୍ତେ।
ଦେଖୁଥିବେ ଆପଣ କିଭଳି ଭାବରେ ଗହଳି ବର୍ତ୍ତମାନ।
ବିଲକୁଲ ଅସମ୍ଭାଳ ଭିଡ଼, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ଜଗା ଦର୍ଶନ ପାଇଁ ପ୍ରବଳ ଭିଡ଼, ଇଏ ହେଉଛି ଭାବ ପ୍ରବଣତାର ଚିତ୍ର, ଆବେଗର ଚିତ୍ର। କିନ୍ତୁ ୟାରି ଭିତରେ ଲୋକେ କୋଉଠି ନା କୋଉଠି କରୋନାର ଭୟାବହତାକୁ ଟିକେ ଭୁଲି ଯାଉଛନ୍ତି, ଯେହେତୁ ଚଳିତ ମାସର ଶେଷ ସୁଯୋଗ, ଆଉ ଜଗା ଦର୍ଶନ ହୋଇପାରିବ ନାହିଁ। ସୋମବାର ଠାରୁ ବନ୍ଦ ରହିଛି ଶ୍ରୀମନ୍ଦିର। କିନ୍ତୁ ତା ପୂର୍ବରୁ ଏ ଚିତ୍ର କୋଉଠି ନା କୋଉଠି ବ୍ୟଥିତ କରୁଛି, ଚିନ୍ତା ମଧ୍ୟ ବଢ଼ାଉଛି। ଏଇଥିପାଇଁ ଅସମ୍ଭାଳ ଭିଡ଼ ମଧ୍ୟରେ ଲୋକେ ସାମାଜିକ ଦୂରତାକୁ ମାନୁନାହାନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଇଏ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ହୁଏତ ଚିନ୍ତା ବଢ଼ାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲା ଆମ ସହିତ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।